ୟାସିର ନୱାଜଙ୍କ ଭୟରେ ମନ୍ମଥ ରାଉତରାୟ। ମନ୍ମଥଙ୍କର ଏହି ସବୁ ଅଞ୍ଚଳର ଭୋଟ ନେଇଯିବେ ୟାସିର ନୱାଜ। ସୁରଙ୍କର ମୋହ ଭାଙ୍ଗିବାକୁ ୟାସିରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୁରଙ୍କର ମୋହ ଭାଙ୍ଗିବାକୁ କଂଗ୍ରେସ ଛାଡ଼ିଛି ବ୍ରହ୍ମାସ୍ତ୍ର। ସୁରଙ୍କ ଦୋଷ ପାଇଁ ଏବେ ବଳି ପଡ଼ିବେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସୁରଙ୍କର ଅଧା ଭୋଟ ନେଇଯିବେ ୟାସିର ନୱାଜ। ବିଶ୍ୱାସଘାତକତାର ପ୍ରତିଶୋଧ ନେବ କଂଗ୍ରେସ। 90,000ରୁ ଅଧିକ ମୁସଲିମ ସମ୍ପ୍ରଦାୟର ଭୋଟ ୟାସିରଙ୍କୁ ଯିବ ବୋଲି କହିଛନ୍ତି ୟାସିର, ଯାହା ବିଜେଡିର ମନ୍ମଥ ରାଉତରାୟଙ୍କ ଉପରେ ଭାରି ପଡ଼ିବ। ହଁ ଆଜ୍ଞା, ମନ୍ମଥକୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ। ଯୁବଶକ୍ତିମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ସବୁବେଳେ ୟାସିର। ସାଙ୍ଗରେ ନେଇ ବୁଲନ୍ତି ଯୁବଶକ୍ତିମାନଙ୍କୁ ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ଯୁବଶକ୍ତିଙ୍କ ସହ। ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେଉଛନ୍ତି ୟାସିର। ଅବଶ୍ୟ ୟାସିରଙ୍କୁ ବିଜୟ ହାସଲ କରିବା କଷ୍ଟକର ହେବ, ହେଲେ ସେ ମନ୍ମଥକୁ ହରାଇବାରେ ବଡ଼ ଭୂମିକା ଗ୍ରହଣ କରିପାରନ୍ତି। 7ଟି ନିର୍ବାଚନ ମଣ୍ଡଳୀରେ ରହିଛନ୍ତି 90,000ରୁ ଅଧିକ ମୁସଲିମ ଭୋଟ, ଯାହା ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଜିତାଇବାରେ ବହୁତ ଫଳପ୍ରଦ ହୋଇଥାନ୍ତା। ହେଲେ ଯେହେତୁ ମନ୍ମଥଙ୍କ ବିପକ୍ଷରେ ୟାସିର ଛିଡ଼ା ହେଉଛନ୍ତି, ସେଥିପାଇଁ 90% ମୁସଲିମ ଭୋଟ ୟାସିରଙ୍କୁ ଯିବାର ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ମନ୍ମଥଙ୍କ ପାଇଁ ଏହା ବହୁତ ଭୟଙ୍କର ହେବ। ବିପୁଳ ଭୋଟରେ ହାରିପାରନ୍ତି ମନ୍ମଥ। ଖାଲି ମୁସଲିମ ଭୋଟ ନୁହେଁ, 2019ରେ କଂଗ୍ରେସକୁ ଭୋଟ ଦେଇ ସୁରଙ୍କୁ ଜୟଯୁକ୍ତ କରାଇଥିବା ଭୋଟରମାନେ ଏବେ ସୁରଙ୍କ ଆଡ଼ୁ ମୁହଁ ମୋଡ଼ିବାକୁ ଆରମ୍ଭ କରିଛନ୍ତି। ଆଉ ଯେଉଁ ଭୋଟକୁ ଯୁବଶକ୍ତି ଦ୍ୱାରା ଅକ୍ତିଆର କରିବା ପାଇଁ ଚେଷ୍ଟା କରିବେ ୟାସିର ନୱାଜ। କହିବାକୁ ଗଲେ ମନ୍ମଥଙ୍କ ପାଇଁ ୟାସିର ହେଉଛନ୍ତି ସବୁଠାରୁ ବଡ଼ କଣ୍ଟା। ସେପଟେ ଏହାର ଫାଇଦା ଉଠାଇବେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ୟାସିର ଏବଂ ମନ୍ମଥଙ୍କ ଲଢ଼େଇ ଭିତରେ ଲାଭ ମାରିବେ, କାରଣ ଯେଉଁ ଭୋଟ ସବୁ ବିଜେଡି ଆଡ଼କୁ ଯାଇଥାନ୍ତା, ତାହାକୁ ନେଇଯିବେ ୟାସିର, ଯେଉଁଥିପାଇଁ ବିଜେଡିର ଭୋଟ ଦୁଇ ଭାଗ ହୋଇଯିବ। ଫଳରେ ଅପରାଜିତାଙ୍କୁ ଜିତିବାକୁ ସୁବିଧା ହେବ। ତେବେ ମନ୍ମଥକୁ ହରାଇବା ହେଉଛି କଂଗ୍ରେସର ବଡ଼ ଲକ୍ଷ୍ୟ, ଯେଉଁଥିପାଇଁ ୟାସିରଙ୍କୁ ପ୍ରାର୍ଥୀ କରାଯାଇଛି। Bureau report, Odisha Bhaskar.